ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ଏବେ ଲାଷ୍ଟ ଟାଇମ୍ ଗୋଟେ free skill development training program ପାଇଁ ଗୋଟେ ଯେଉଁ ପ୍ରୋଗ୍ରାମଟା ଥିଲା Central Tool Room and Training Centre ଭୁବନେଶ୍ୱରରେ, ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା। ସେଥିରେ ବହୁତ କିଛି ଇନଫର୍ମେସନ୍ ମିସ୍ ଥିଲା ଆପଣଙ୍କର କହିବା ଅନୁସାରେ, ଯେମିତିକି କେତେ ପିଲା ଆମେ ଆଡ଼ମିସନ୍ ନେବୁ, କେଉଁ ବେସିସ୍ରେ ଆମେ ଆଡ଼ମିସନ୍ ନିଆଯାଏ, ଆମେ କେମିତି ଆମେ ପିଲାମାନଙ୍କୁ ସିଲେକ୍ସନ୍ କରିଥାଉ, ସିଟ୍ କେତେ, ଏଇସବୁ ବିଷୟରେ ଥିଲା ଡାଉଟ୍। ତ କେତେଟା ଜିନିଷ ମୁଁ କ୍ଲିୟର୍ କରିବା ପାଇଁ ଏଇ ଭିଡ଼ିଓଟା ଆପଣଙ୍କୁ ସେୟାର କରୁଛି। ଆକ୍ଚୁଆଲି ଆଜି ମୁଁ ରୁମ୍ରେ ଅଛି, ତଥାପି କରୁଛି, କାହିଁକିନା ବହୁତ ସାରା କମେଣ୍ଟସ୍ ଆସିଲା, ବହୁତ ସାରା ଡାଉଟ୍ ରହିଥିଲା ପିଲାମାନଙ୍କର, ସେଥିପାଇଁ ଟିକେ ଇସ୍ୟୁ ହେଲା। ତ ଏନିୱେ କିଛି କଥା ନାହିଁ, ଆମେ ଏଇ ଭିଡ଼ିଓରେ ସବୁ ଡିଟେଲ୍ସ ଦେବା ପାଇଁ ଚେଷ୍ଟା କରିବା। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୁବ୍ରତ, ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଆକ୍ଚୁଆଲି ଜିନିଷଟା ରହିଲା, ପୂର୍ବରୁ ଯେମିତି କହିଥିଲି, ଏଇ ଭିଡ଼ିଓଟି ଓନ୍ଲି ଫର୍ କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ। That two ଆମର ଯେତିକି ମାଇନିଂ ଏଫେକ୍ଟେଡ଼ ବ୍ଲକ୍ ସବୁ ଅଛି, ସେଇ ବ୍ଲକ୍ର ପିଲାମାନଙ୍କ ପାଇଁ। ମାଇନିଂ ଏଫେକ୍ଟେଡ଼ ମାନେ ଯେଉଁ ଯେଉଁ ଏରିଆରେ ବା ଯେଉଁ ଯେଉଁ ବ୍ଲକ୍ସରେ ମାଇନ୍ସ ଏଫେକ୍ଟେଡ଼ କରୁଛି, ବା ମାଇନ୍ସ ଲୁହା ଖଣି ହେଉ କି କୋଇଲା ଖଣି ଯାହା ବି ହେଉ, ବଟ୍ ଖଣି ଯେଉଁ ଏଫେକ୍ଟେଡ଼ ଏରିଆ ଗୁଡ଼ାକ ପାଇଁ ହିଁ ଏଇ ଟ୍ରେନିଂ ପ୍ରୋଗ୍ରାମଟା ପ୍ରଯୁଜ୍ୟ। Because ଯେଉଁ ଏରିଆରେ ମାଇନିଂ ଏଫେକ୍ଟ ହେଉଛି, ତାଙ୍କରି ପିଲାମାନଙ୍କ ପାଇଁ ବା ୟୁଥ୍ମାନଙ୍କ ପାଇଁ, ଅନଏମ୍ପ୍ଲୟମେଣ୍ଟ ୟୁଥ୍ମାନଙ୍କ ପାଇଁ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି CTDC Bhubaneswar ଆଉ DMF Keonjhar ମିଳିତ ସହଯୋଗରେ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ସହଯୋଗରେ। ତ ଜିନିଷ ହେଲା ଏତିକି ଯେ ଫାଷ୍ଟ ଆମର କ୍ଲିୟର ହେଇଯାଆନ୍ତୁ ଯେ କେଉଁ କେଉଁ ବ୍ଲକର ପିଲାମାନେ ଏଥିରେ ଟ୍ରେନିଂ ନେଇପାରିବେ। ଫାଷ୍ଟ ହେଲା ଯଦି ଆପଣମାନେ ଯୋଡ଼ା ବ୍ଲକ, ମୁଖ୍ୟତଃ ଯୋଡ଼ା ବ୍ଲକ ହିଁ ପ୍ରାୟତଃ ଆମର ମାଇନିଂ ଏରିଆରେ ଆସେ। ତାପରେ ରହିଲା ଝୁମ୍ପୁରା ବ୍ଲକ, ଚମ୍ପୁଆ ବ୍ଲକ, କେଉଁଝର ସଦର ବ୍ଲକ, ତାପରେ ଆପଣଙ୍କର ବାଁସପାଳ ବ୍ଲକ, ଏପଟରେ ଏତିକି ବ୍ଲକ, ଟୋଟାଲ 5ଟା ହେଲା। ତାପରେ ରହିଲା ହରିଚନ୍ଦନପୁର ବ୍ଲକ ଗୋଟେ ଅଛି, ହରିଚନ୍ଦନପୁର ବ୍ଲକ ଆଣ୍ଡ ଆନନ୍ଦପୁର ଆଉ ହାଟଡି ବ୍ଲକ। ଏଇ 8ଟା ବ୍ଲକର ପିଲାମାନେ ଏଥିରେ ଏଲିଜିବୁଲ୍। ବୁଝିଗଲା ଜିନିଷଟା? କ୍ଲିୟର ହୁଅନ୍ତୁ, ବୁଝନ୍ତୁ ଏତିକି ଜିନିଷ ଯେ ଆମର ଟୋଟାଲ 8ଟା ବ୍ଲକ ହିଁ ଏଇ ସ୍କିମ୍ରେ ବା ଏଇ ସ୍କିମ୍ ମାଧ୍ୟମରେ ପିଲାମାନେ ଟ୍ରେନିଂ ନେଇପାରିବେ। ଏଇ 8ଟା ବ୍ଲକର ପିଲାମାନେ ହିଁ ଏଥିରେ ଟ୍ରେନିଂଟା ନେଇପାରିବେନି। କେଉଁ ବ୍ଲକର ପିଲାମାନେ ନେଇପାରିବେନି, ତାଙ୍କ ପାଇଁ ନାହିଁ ଏଇ ସ୍କୋପ୍, ମାନେ ଏଇ ଯେଉଁ DMF ସ୍ପନ୍ସରରେ। ଫାଷ୍ଟ ହେଲା ପାଟନା ବ୍ଲକ, ତାପରେ ରହୁଛି ଘଟଗାଁ ବ୍ଲକ, ଆଉ ଗୋଟେ ଆମର ଅଛି ସାହାରପଡ଼ା ବ୍ଲକ, ଆଉ ଗୋଟେ ତେଲକୋଇ ବ୍ଲକ। ଏଇ 4ଟା ବ୍ଲକ ଏଥିରେ ଇନକ୍ଲୁଡ଼ ନାହିଁ। ମାନେ ମୋ କହିବା କଥା, ମାଇନିଂ ଏଫେକ୍ଟେଡ଼ ବ୍ଲକରେ ଯେହେତୁ ଆସୁନାହିଁ ବା ମାଇନ୍ସ ନାହିଁ ଏଇ ବ୍ଲକରେ, ସେଥିପାଇଁ ଏଇ ଯେଉଁ ପ୍ରୋଗ୍ରାମଟା ଆମର ଏଇ ବ୍ଲକର ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଇଏ ହେଇଗଲା ଯେ ଇଲିଜିବିଲିଟି କ'ଣ, କେଉଁ ବ୍ଲକର ପିଲାମାନେ ଏଥିରେ ଟ୍ରେନିଂ ନେଇପାରିବେ। ଏବେ ଆସିଲା ଯେଉଁ ପିଲାମାନେ ଯେଉଁ ମାଇନିଂ ଏଫେକ୍ଟେଡ଼ ବ୍ଲକ୍ସର ଅଛନ୍ତି, ଯେଉଁ ପିଲାମାନେ, ସେଇ ପିଲାମାନଙ୍କର କ୍ୱାଲିଫିକେସନ୍ ବା ଇଲିଜିବିଲିଟି କ୍ରାଇଟେରିଆ କ'ଣ ଜିନିଷ ବୁଝନ୍ତୁ। ଫାଷ୍ଟ ଅଫ୍ ଅଲ୍, ପିଲାର ବୟସ 18 ବର୍ଷ ହେଇଥିବା ଦରକାର। ମିନିମମ୍ ପିଲା 18 ବର୍ଷ ହେଇଥିବା ଦରକାର। କାହିଁକି ହେଇଥିବା ଦରକାର, ସେଇ ଜିନିଷଟା ମୁଁ ଆପଣଙ୍କୁ କହିବି। ସେକେଣ୍ଡ ଜିନିଷ ଯେ ପିଲା ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସେ, ସାର୍ ମୋର +2 କରିଛି, +3 କରିଛି କି ଡିପ୍ଲୋମା କରିଛି, ITI କରିଛି। ବୁଝନ୍ତୁ ଜିନିଷ, ମିନିମମ୍ ଦଶମ କ୍ଲାସ୍ କହିଛି, ମାନେ ମିନିମମ୍ ଯିଏ 10th pass କରିଛି ସେ ଇଲିଜିବୁଲ୍। ତା ଅର୍ଥ ସିଏ +2 କରିଛି କିମ୍ବା +3 କରିଛି କିମ୍ବା ITI କରିଛି, 10th ଯେହେତୁ ପାସ୍ କରିଛି ସେଥିପାଇଁ ହିଁ +2 +3 କରିଛି। ୟେସ୍ ଅର୍ ନୋ? ତ ଜିନିଷ ହେଲା ଏତିକି ଯେ ମିନିମମ୍ 10th qualification ଥିଲେ ଆପଣମାନେ ଏଥିରେ ଇଲିଜିବୁଲ୍ ହେଇପାରିବେ। ସିଏ +2 କରିଥାନ୍ତୁ, +3 କରିଥାନ୍ତୁ, ITI କରିଥାନ୍ତୁ କି ଡିପ୍ଲୋମା ବି କରିଥାନ୍ତୁ। କିନ୍ତୁ ଯେହେତୁ ଟେକ୍ନିକାଲ ଯେଉଁ ଦୁଇଟା ରହିଲା, ITI କି ଡିପ୍ଲୋମା, ମେକାନିକାଲ ବେସ୍ଡ ଯେହେତୁ ଟ୍ରେନିଂଟା, ସିଏ ଯଦି ମେକାନିକାଲ ବେସ୍ଡ ଟ୍ରେନିଂ ନେଇଛନ୍ତି, ଫର୍ ଆନ୍ ଏକ୍ଜାମ୍ପଲ୍ ITIରେ ଫିଟର ହେଉ କିମ୍ବା ମେସିନିଷ୍ଟ ହେଉ, ଟର୍ନର ହେଉ, ମେକାନିକାଲ ବ୍ୟାକଗ୍ରାଉଣ୍ଡ ଆସୁଥିବା ଦରକାର, ସେ ପିଲାମାନେ ଏଥିରେ ଏଲିଜିବୁଲ୍ ହେବେ। ସେପରି ଡିପ୍ଲୋମାରେ ବି ସେୟା ମେକାନିକାଲ ହେଇଥିବା ଦରକାର। ଇଏ ହେଇଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଆସିଲା କେଉଁ ବର୍ଗର ବା କେଉଁ କାଟାଗୋରୀର ପିଲାମାନେ ଏଥିରେ ଏଲିଜିବୁଲ୍, ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟତଃ ଆମେ ଯେତେବେଳେ ବି ଆମର CTDC ଭୁବନେଶ୍ୱରରେ ଟ୍ରେନିଂ ହୁଏ, ପ୍ରାୟ ST SC ପିଲାମାନଙ୍କ ପାଇଁ ଏଇଟା ଫ୍ରିରେ ଦେଇଥାଉ। ବଟ୍ ଏଥିରେ କ'ଣ ଅଛି ନା, DMF sponsor ଯେହେତୁ, ଏଥିରେ ଅଲ୍ କାଟାଗୋରୀ ପିଲା, ଜଷ୍ଟ ଆନ୍ ଏକ୍ଜାମ୍ପଲ୍ ଯିଏ ଜେନେରାଲ କାଟାଗୋରୀରେ ବି ଆସୁଛନ୍ତି, ଯିଏ OBC କିମ୍ବା SEBCରେ ବି ଯିଏ ଆସୁଛନ୍ତି, ST ଆଉ SC, ସବୁ ବର୍ଗର ପିଲାମାନେ ଇଲିଜିବୁଲ୍ ଅଛନ୍ତି। ଠିକ୍ ଅଛି, ଇଏ ହେଲା କାଟାଗୋରୀ ୱାଇଜ୍, ମାନେ କାଷ୍ଟ ୱାଇଜ୍ କିଏ ଇଲିଜିବୁଲ୍ ହେଲେ। ଏବେ ଆସିବା ଯେ ଆମର ସିଟ୍ କେତେ। ପିଲାମାନେ, ଆମର ସିଟ୍ ହେଉଛି 30 seat per batch. Actually ଏଇଟା ପର୍ ବ୍ୟାଚ୍ ହିସାବରେ ହେଇଥାଏ। ଗୋଟେ ବ୍ୟାଚ୍ରେ ଆମେ 30ଟା ପିଲାଙ୍କୁ ନେଇକି ଆମେ ଗୋଟେ ବ୍ୟାଚ୍ କରିପାରିବା। କ୍ଲିଅର୍ ହେଲେ? ମ୍ୟାକ୍ସିମମ୍ 30ଟା ପିଲାଙ୍କୁ ନେଇକି ଗୋଟେ ଆମେ ବ୍ୟାଚ୍ କରିପାରିବା ଇନ୍ ଏ ବ୍ୟାଚ୍। ସୋ ମାନେ ସପୋଜ୍ 30ରୁ ଅଧିକ ପିଲା ହେଉଛନ୍ତି, ଦେନ୍ ଆମେ ଆଇଦର 60 ପିଲାକୁ ୱେଟ୍ କରିବା ଅର୍ 30ଟା ପିଲା ଯଦି ରଖିବାର ଅଛି, ଆମେ ଫାଷ୍ଟ କମ୍ ଫାଷ୍ଟ ସର୍ଭ ହିସାବରେ ଆମେ ତାକୁ ଏଲିଜିବିଲିଟି କ୍ରାଇଟେରିଆ କରିଛୁ। ମାନେ ଯିଏ ଫାଷ୍ଟ ଆସିଲା ସିଏ ଆସିବ, ତାର ଏଲିଜିବିଲିଟି ଚେକ୍ ହେବ, ଡକୁମେଣ୍ଟେସନ୍ ଚେକ୍ ହେବ, ଚେକ୍ ହେଇସାରିଲା ପରେ ସେ ପିଲା ଏଥିରେ ଏଲିଜିବୁଲ୍ ହେବ। ଫାଷ୍ଟ କମ୍ ଫାଷ୍ଟ, ଯିଏ ଫାଷ୍ଟ ଆସିଲା ତାର ଫାଷ୍ଟ ସିଲେକ୍ସନ୍ ଏଥିରେ ହେବ। Selection wise first 1, 2, 3, 4, 5 କରି ଅପ୍ ଟୁ 30 ପର୍ଯ୍ୟନ୍ତ ଆମେ କରିବା। ଇଏ ହେଲା ଏଲିଜିବିଲିଟି କ୍ରାଇଟେରିଆ। ଏବେ ଆପଣ କ୍ଲିୟର ହେଇଯାଇଥିବ। ଯଦି ତଥାପି ସିଲେକ୍ସନ୍ ପ୍ରୋସିଜିଅର, ଆକ୍ଚୁଆଲି ଆମର ପ୍ରି ସ୍କ୍ରିନିଂର ବି ସୁବିଧା ଅଛି। ଯଦି ଚାହୁଁଛନ୍ତି, ଯଦି ଅଧିକ ପିଲା ହେଉଛନ୍ତି, 40ଟା ପିଲା ହେଉଛି, ଦେନ୍ ଆମେ କ'ଣ କରିବୁ ନା ଗୋଟେ ପ୍ରି ସ୍କ୍ରିନିଂ ଟେଷ୍ଟ ଆମେ ବି କରିବୁ। କୌଣସି ଜିକେ ହେଉ କିମ୍ବା ଏବେ ଯେମିତି ଚାଲିଛି ମ୍ୟାଥମେଟିକ୍ସ ହେଉ, ସାଇନ୍ସ ହେଉ, ତା ଉପରେ ଆମେ ଗୋଟେ ଏକ୍ଜାମିନେସନ୍ ଜଷ୍ଟ ପ୍ରି ସ୍କ୍ରିନ୍ ଟାଇପ୍ର କରେଇକି ଆମେ ଇଲିଜିବୁଲ୍ ଯିଏ ପିଲା ହେଲେ ସେଇ ପିଲାଙ୍କୁ ଆମେ ଏଥିରେ ଆଡ଼ମିସନ୍ କରିବୁ। ତ ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି କିଛି ଡାଉଟ୍ ଅଛି ରିଗାର୍ଡ଼ିଂ ଦ ପ୍ରୋଗ୍ରାମ୍, ଆପଣ ଯେହେତୁ କେଉଁଝର ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣମାନେ District Employment Office, DSDO, District Employment Office ଆମର ଯେଉଁ ଅଛି କେଉଁଝରରେ, ସେଥିରେ ସେଇଠିକୁ ଯାଇକି ଭିଜିଟ୍ କରିକି ଆପଣ ଏ ବିଷୟରେ ବି ଜାଣିପାରିବେ। କାହିଁକିନା ଆମେ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା କରୁଛୁ, ଏଥିରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସଙ୍କ ସାହାଯ୍ୟ ବା ସହଯୋଗରେ ବି ଏଇ ଜିନିଷଟା ହେଉଛି। ତ ଆପଣମାନେ ଯାଆନ୍ତୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସକୁ ଯାଇକି ବି ଆପଣ Central Tool Room and Training Centre ବା CTTC Bhubaneswar ବିଷୟରେ ବି ପଚାରି ପାରିବେ। ଏ ଟ୍ରେନିଂ କ'ଣ, ଏ ବିଷୟରେ ବି ଡିଟେଲ୍ସ ଆପଣମାନେ ସେଠି ଯାଇକି ଆପଣ ନେଇପାରିବେ। ଜିନିଷ ହେଲା ଏତିକି। ଇଲିଜିବିଲିଟି କ୍ରାଇଟେରିଆ କହିଦେଲି, ଇଲିଜିବୁଲ୍ କିଏ, କାହିଁକି ଇଲିଜିବୁଲ୍ ସେମାନେ ଆଉ କିଏ ଇଲିଜିବୁଲ୍ କାହିଁକି ନାହାନ୍ତି, ସେ ଜିନିଷ ବି କ୍ଲିୟର୍ କରିଦେଇଛି। ଆପଣମାନେ ଯଦି ଠିକ୍ ସେ ଭିଡ଼ିଓଟା ଦେଖିଛନ୍ତି, ନିହାତି ଭାବରେ ଜାଣିପାରିବେ। ଆପଣମାନେ ଦେଖନ୍ତୁ ଭିଡ଼ିଓ। ଯଦି ବି ତଥାପି କିଛି ଡାଉଟ୍ ହେଉଛି, ମୋ ନମ୍ବର ଡେସ୍କ୍ରିପସନ୍ ଦେଇଥିବି, ଆପଣ ମୋତେ କଲ୍ କରିବେ। କଲ୍ କଲେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ତ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଭଲ ଟ୍ରେନିଂଟେ ଗୋଟେ ଅଛି, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂଟା ଅଛି। ଟ୍ରେନିଂ ଆପଣ 5 ମାସ ନେବେ, 5 ମାସ ସରୁ ସରୁ ହିଁ ଆପଣଙ୍କୁ ପ୍ଲେସମେଣ୍ଟର ସୁବିଧା ଦିଆହେବ। ହଁ, ଏତିକି ଯେ ମୁଁ କହୁନି ଗଭର୍ଣ୍ଣମେଣ୍ଟ ଚାକିରି ଦେବି, କିନ୍ତୁ ଚାକିରିଟା ଗୋଟେ ଦେବି ଯେଉଁଥିରେ କି ଆପଣମାନେ ଆଗକୁ ବଢ଼ିପାରିବେ। କୌଣସି ଇଣ୍ଡଷ୍ଟ୍ରିଜ୍ ହେଉ, ଫ୍ୟାକ୍ଟ୍ରି ହେଉ, କମ୍ପାନୀ ହେଉ, ଟ୍ରେନିଂଟା ନେଇସାରିଲା ପରେ 100% ଆପଣ ନିଯୁକ୍ତିଟା ଗୋଟେ ପାଇପାରିବେ ଆଉ ଭଲ କମ୍ପାନୀରେ ବି ପାଇବେ ଅଲ୍ ଓଭର୍ ଇଣ୍ଡିଆରେ। ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଗାନାଇଜେସନ୍, ଆପଣ ଜାଣି ବି ଥିବେ, CTTC Bhubaneswar itself Government of India organisation. ଇଏ ବିଭିନ୍ନ କମ୍ପାନୀ ସହିତ ଟାଇଅପ୍ ଅଛି। ସେ ଟାଇଅପ୍ କମ୍ପାନୀ ସହିତ ଆପଣଙ୍କୁ ପ୍ଲେସମେଣ୍ଟର ବି ସୁବିଧା ଆପଣଙ୍କୁ ଯୋଗାଇ ଦିଆଯିବ। ଭେରି କରୁଛି ସ୍ୟାଲେରୀ କଥା, ଯଦି କମ୍ପାନୀ ଟୁ କମ୍ପାନୀ ଭେରି କରୁଛି, ବେନିଫିଟ୍ସ, ସେବା କ'ଣ କ'ଣ ସେ କମ୍ପାନୀ ଦେଉଛନ୍ତି, କ'ଣ କ'ଣ ରହୁଛି, ଏଇଟା ଡିପେଣ୍ଡସ୍ କରୁଛି କମ୍ପାନୀ ଟୁ କମ୍ପାନୀ। ତ ସେଥିପାଇଁ କମ୍ପାନୀ ଉପରେ ଡିପେଣ୍ଡ। ତଥାପି ଯଦି କିଛି ଡାଉଟ୍ ହେଉଛି, ଆମ ସେଣ୍ଟରକୁ ବି ଆସିପାରିବେ। ଆମ ସେଣ୍ଟରଟା ହେଉଛି ଭୁବନେଶ୍ୱର ପଟିଆ ଇନଫୋସିଟି ଛକ ଉପରେ ବା ଇନଫୋସିଟି ଟ୍ରାଫିକ୍ ପାଖରେ ହିଁ ଆସିଲେ ଆପଣମାନେ ଆସିପାରିବେ। ଆସିକି ଭିଜିଟ୍ କରିବେ, ମୋତେ ଦେଖା କରିବେ। ଆମ ସେଣ୍ଟର ବି ମୁଁ ଆପଣଙ୍କୁ ବୁଲେଇ ଦେବି। ଡିଟେଲ୍ସ ଆପଣ ସେଥିରେ ଆପଣ ମୋଠୁ ବି ବୁଝି ନେବେ, ଦେଖିବେ କେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି। ଆମର ଅଲରେଡ଼ି ପିଲାମାନେ ଯେଉଁମାନେ ଅଛନ୍ତି, ସେ ପିଲାମାନଙ୍କଠୁ ବି ଆପଣ ଡିଟେଲ୍ସ କିଛି ପଚାରିକି ବି ଆପଣ ଜାଣିପାରିବେ। ତ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ ୟା ଫିର୍ ମୋ ନମ୍ବରରେ କଲ୍ କରନ୍ତୁ, ଆମେ ତା ବିଷୟରେ ଡିସ୍କସନ୍ କରିବା। ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।